ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବ। ଆଜି ହେବ ବିରିୟାନୀ। ଜଣେ ଲୋକ କାଷ୍ଟମର ଆସିଛନ୍ତି, ମାନେ ଗୋଟେ ବେଳକୁ ବିରିୟାନୀ ନେବେ। ଆଉ ବିରିୟାନୀ ପ୍ରସ୍ତୁତି ଚାଲିବ, କେମିତି ଦେଖାଉଛି ଦେଖିପାରୁ। ଏଇ ଚିକେନ୍ ଧୁଆ ହେବ, ପାଣିରେ ଦିଆହେଇଛି ଚିକେନ୍। ଭଲ ଭାବରେ ତାକୁ ରଗୁଡ଼ିକି ଧୋଇଦେଲେ। ଦେଖିପାରୁଥିବେ, ତାକୁ ଏବେ ଚିକେନ୍ ଧୋଇକି ଏବେ ଛାଣିଦେଲେ। ଏକାଥରେ ଏଇଟା ପଡ଼ିଛି, 70 ପ୍ଲେଟ୍ ପଡ଼ିଛି। ଦେଖିପାରୁଥିବେ, ଲୁଣ ଦିଆଯାଇଛି, ଜିରା ପାଉଡ଼ର ଦିଆଯାଇଛି, ଏବେ ଧନିଆ ପାଉଡ଼ର ଦେଇ ଦିଆହେଲା, ଏବେ ଲଙ୍କା ପାଉଡ଼ର ଟିକେ ଦେଇ ଦିଆହେଲା, ଟିକେ ଟେଷ୍ଟିଂ ପାଉଡ଼ର ଦେଇ ଦିଆହେବ। ମାନେ ଲେଗ୍ ପିସ୍ ବଡ଼ ଲେଗ୍ ବସିଛି, ଦେଖିପାରୁଥିବେ। ଲେଗ୍ ପିସ୍ ସବୁ ଭଲି ଦେଖା। ହଁ, ହଳଦୀ ଗୁଣ୍ଡ କାଇଁ? ହଳଦୀ ଗୁଣ୍ଡ। ଏବେ ଆରମ୍ଭ ହେଇଯାଇଛି ବିରିୟାନୀ ପାଇଁ। ଦେଖିପାରୁଥିବେ, ବିରିୟାନୀ ଏବେ ପ୍ରସ୍ତୁତ ହେଇଯିବ। ଏବେ ବିରିୟାନୀ ସଜା ସରିଯାଇଛି, ଦେଖିପାରୁଥିବେ। ବିରିୟାନୀ ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ଦେଖାଉଛୁ। ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଫାଇନାଲି ଆମର ଏବେ ବିରିୟାନୀ ରେଡ଼ି ହେଇଗଲାନି, ଦେଖିପାରୁଥିବେ। ଏବେ ବାଢ଼ା ହେବ। ଭାଇ ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲାନି, ବାଢ଼ା ହେଇଛି ଥାଳି ମାନେ କେତେ ଦେଖୁଛନ୍ତି। ଫାଇନାଲ୍ ଦେଖିପାରୁଥିବେ, ଏବେ ବିରିୟାନୀ ବାଢ଼ା ସରିଯାଇଛି। ଦେଖିପାରୁଥିବେ ବିରିୟାନୀ କେମିତି ବାଢ଼ା ହେଇଛି। ତାପରେ କାଷ୍ଟମର ଖାଇକି କ'ଣ କହୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଖାଇବ ମାଗିବ। ଦେଖ ଭାଇ, ଆଖପାଖରେ ଠିକ୍ ହେଇଛି ନା ବେତାଳିଆ ହେଇଛି? ଏବେ ଗୋଟେ ବେଳେ ବିରିୟାନୀ ଭାଇମାନେ ଆସିକି ଖାଉଛନ୍ତି। କେମିତି ଲାଗୁଛି ଭାଇମାନଙ୍କୁ ପଚାରିବା। ଭାଇ, କେମିତି ବିରିୟାନୀ ଲାଗୁଛି? ଭାଇ ଆପଣଙ୍କୁ? ଭାଇ, ଆପଣମାନଙ୍କୁ? କେଉଁଠୁ ଆସୁଛନ୍ତି ଖାଇବା ପାଇଁ? ହଁ, ଫୋନ୍ ଆସିଲା। ଭାଇ, କେଉଁଠୁ ଆସୁଛନ୍ତି ଖାଇବା ପାଇଁ ଆପଣ? କୋଷାପଲ୍ଲୁ। ଏ ଭାଇମାନେ ବିସ୍କାତିପୁରରୁ ଆସୁଛନ୍ତି, ଆଉ ସେ ଭାଇମାନେ ଆସୁଛନ୍ତି କୋଷାପଲ୍ଲୁ ଖାଇବା ପାଇଁ। ଦେଖିପାରୁଥିବେ, ଦିନ ଗୋଟେ ବେଳେ ବିରିୟାନୀ ଏବେ ରେଡ଼ି ହେଇଯାଇଛି। କେମିତି ଲାଗୁଛି ବିରିୟାନୀ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯାଉଛେ ହାଣ୍ଡି ଆଣିବା ପାଇଁ, କାହିଁକିନା ଆଜି ମଟନ୍ ହାଣ୍ଡି କଷା ହେବ। ହାଣ୍ଡି ମାନେ ମାଂସ ହାଣ୍ଡି ଦରକାର। ସେ ଛୋଟିଆ ଛୋଟିଆ ହାଣ୍ଡି ହେଇଛି ନା, ସେ ଛୋଟିଆ ହାଣ୍ଡିରେ ହେଉନି। ଏବେ ବଡ଼ ହାଣ୍ଡି ଆଣିତେ ଯାଉଛୁ ନଙ୍ଗଳେଶ୍ୱର। ଆଣିନେ ଦେଖେଇମି, ନଙ୍ଗଳେଶ୍ୱର ପହଞ୍ଚିନେ ଆପଣମାନଙ୍କୁ ଦେଖେଇମି।
ଏବେ ଆମେ ଚାଲିଛୁ ଲଙ୍ଗଳେଶ୍ୱର ହାଣ୍ଡି ଆଣିବା ପାଇଁ। ଦେଖନ୍ତୁ, ଆମେ ରତି ଭାଇ, ମୁଁ ଲଙ୍ଗଳେଶ୍ୱର ଚାଲିଛି ହାଣ୍ଡି ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ହାଟ ଭିତରେ ପହଞ୍ଚି ଯାଇଛେ ଆଉ ରତି ଭାଇ ଚାଲିଛନ୍ତି ଆଗରୁ, ହାଣ୍ଡି ଆଣିବା ପାଇଁ ଯାଇଛନ୍ତି ଆଉ ହାଣ୍ଡି ଆଣିତେ।
ଆଜି ଶୁକ୍ରବାର ଅଛି, ମାର୍କେଟ ଅଛି ଆଜି ଆମର ଏଠି ସାଡ଼ା ମାର୍କେଟ। ତ ରତି ଭାଇ ଆଜି କିଛି ଗୋଟେ ମାଟିରେ ରାନ୍ଧୁଛନ୍ତି, ଦେଖିପାରୁଥିବେ ମାଟି ହାଣ୍ଡିରେ। ରତି, ଏଠି କ'ଣ ରାନ୍ଧା ହେଉଛି ଏଇଟା?
ଏଇଟା ମାଟି ହାଣ୍ଡି ଚିକେନ୍ କଷା ରାନ୍ଧା ହେଉଛି ଆଜି।
ମାଟି ହାଣ୍ଡି ଚିକେନ୍ କଷା ଆଜି ରନ୍ଧା ଷ୍ଟାର୍ଟ ହେଲା ନା ଆଗରୁ ବି ହୁଏ?
ଆଗରୁ ବି ହୁଏ। ଆଜି ମାଟି ହାଣ୍ଡି ଚିକେନ୍ କଷା ହେଉଛି, ମାଟି ହାଣ୍ଡି ମଟନ୍ କଷା ହେଉଛି।
ମାଟି ହାଣ୍ଡି ଚିକେନ୍ କଷା, ମାଟି ହାଣ୍ଡି ମଟନ୍ କଷା।
ଦେଖିପାରୁଥିବେ।
ଦେଖିପାରୁଥିବେ, ସବୁ ଏଠି ଆସିଛନ୍ତି ଭାଇମାନେ।
ଆମ ରତି ଭାଇଙ୍କର ମାଟି ହାଣ୍ଡିର ମଟନ ପୁରା ମୁସ୍କିଲ ସାଡ଼ା ଉପରେ। ଆପଣ ଥରେ ଖାଲି ଭୁଲିବେ ନାହିଁ ହେଲା। ଆମେ ଆଗରୁ ବହୁତ ଥର ଖାଇଛୁ, ଆଜି ତ ହେଇନାହିଁ। ଭାଗ୍ୟ ତ ଆମ ବର୍ଷା ହେଉଛି, ପଳେଇ ଯାଉଛି। ମାନେ ମାନ୍ତ ମାଟି ହାଣ୍ଡିର ଇଏ। ଆଉ ଆଜି ବି ଏବେ ଚାଲିଛି, ଆମର ଟାଇମ୍ ନାହିଁ, ବର୍ଷା ହେଉଛି, ପଳେଇ ଯାଉଛି। ମାନେ ମାଟି ହାଣ୍ଡି ଥରେ ରତି ଭାଇଙ୍କୁ ଖାଇଲେ ଆପଣ ଭୁଲି ପାରିବେ ନାହିଁ ଏବଂ କମ୍ ପଇସାରେ ବି।
କମ୍ ପଇସାରେ ଆଉ।
ଆଜ୍ଞା।
ତ ଏମିତି ଦେଖିପାରୁଥିବେ, ଏଇଟା ଚିକେନ୍ କବା ପାଇଁ କୋଇଲା ଶୁଖା ହେଇଛି ଖରାର। ରାତିରେ ଚିକେନ୍ କବା ମାରା ତ ସେଥିପାଇଁ କୋଇଲାରେ ମାରା ଯାଉଛି ଭାଟିରେ, କୋଇଲା ଶୁଖା ଯାଇଛି। ଏଠି ମାଂସ ରାନ୍ଧୁଛନ୍ତି ବସିକି। ମାଂସ, ବାବା, ମାଂସ ରାନ୍ଧୁଛ ନା? ଏ ଘର ପାଇଁ ହେଉଛି ନା ମାଂସ?
ହଁ।
ଘର ପାଇଁ ଯେଉଁ ମାଂସ ରାନ୍ଧା ହେଉଛି, ବାବା ରାନ୍ଧୁଛନ୍ତି ବସି, ତାକୁ ରାନ୍ଧିକି ନିଆଯିବ। ଏଠି ରତି ଭାଇ ଚିକେନ୍ ପକୋଡ଼ା ଛାଙ୍କୁଛନ୍ତି, ଚିକେନ୍ ପକୋଡ଼ା ଛାଙ୍କୁଛନ୍ତି।
ସବୁ କାମ ସରିଗଲାନି ବୋଧେ?
ପକୋଡ଼ା କାମ ଚାଲିଛି, ପକୋଡ଼ା।
ତାପରେ ଲେଗ୍ ପିସ୍ ଛାଙ୍କା ଅଛି, ଏବେ ସବୁ ପକୋଡ଼ା ଛାଙ୍କା ଚାଲିଛି। ତ ଏଠି ଲେଗ୍ ପିସ୍ ଅଛି, ଦେଖିପାରୁଥିବେ। ଲେଗ୍ ପିସ୍ ଦେଖୁଥିବେ, କେତେ ବଡ଼ ବଡ଼ ପିସ୍ ରଖାହେଇଥିବ। ଜମା ଦେଖ ପାଉଡ଼ର ଦିଆ ନାହିଁ, ସ୍ଲାଇଟ୍ ଟିକେ ଟିକେ ପାଉଡ଼ର ମରା ହେଇଛି। ପକୋଡ଼ା ଦେଖିଥିବେ, ସ୍ଲାଇଟ୍ ପାଉଡ଼ର ମରା ହେଇଛି। ପକୋଡ଼ା ଛାଙ୍କିକି ସେଠି ଅଛି କିଛି, ଆଉ ଏଠି କିଛି ଅଛି। ଏଠି ବିରିୟାନୀ ରାଇସ୍ ନାହିଁ, ସିଝା ସରିକି ନାହିଁ, ଛାଙ୍କା ସରିଗଲାଣି। ଦେଖିପାରୁଥିବେ ପୁରା ଛାଙ୍କିକି ରଖାହେଇଛି କେମିତି। ଏଠି ରଖାହେଇଛି, ଏଠି ରଖାହେଇଛି, ଛାଙ୍କିକି ଶୁଖିବା ପାଇଁ ଛାଡ଼ି ଦିଆଯାଇଛି ତାକୁ। ଏ ଅଣ୍ଡା ସିଝା ବିରିୟାନୀର ଦିଆଯାଇଛି, ଅଣ୍ଡା ସିଝା ବି ମଧ୍ୟ ସରିଗଲାଣି, ଅଣ୍ଡା ସିଝା ସରିଗଲାଣି।
ଫାଇନାଲି ମୋର ସବୁ ଦୋକାନର ଆଇଟମ୍ ରେଡ଼ି ହେଇଛି। ଦେଖିପାରୁଥିବେ, ଏଠି ରୋଲ୍ ଏତିକି କାଣ୍ଡି କରାହେଇଛି, ଅଣ୍ଡା ଛଡ଼ିକି ରଖାହେଇଛି ବିରିୟାନୀ ପାଇଁ। ଅଣ୍ଡାଟା ଜର ଭରି ରଖାହେଇଛି, କେନେ ମାଛି ଆଙ୍କା ବସିବ, ସେଥିପାଇଁ ଜର ଭରି ରଖାହେଇଛି। ଏଟା ଯେ ପକୋଡ଼ା ଏଠି ରେଡ଼ି ହେଇକି ବସିଛି। ଆଉ ଏଠି ଲେଗ୍ ପିସ୍ ଏତିକି ସବୁ ବସିଛି। ଲେଗ୍ ପିସ୍ ବସିଛି କେତେଟା କୁହନା, 20ଟା ଲେଗ୍ ବସିଛି। ପକୋଡ଼ା ଚାଉମିନ ପାଇଁ କାଟା ହେଉଛି। ଏଠି ତାୱାର ଚାଉମିନ ପଡ଼ିଛି। ଅଣ୍ଡା ଏଠି ସଜା ହେଇକି ଅଛି। ସେଠି ବିରିୟାନୀ ବସିଛି। ଚାଉମିନ କୋବି ଏଠି କାଟା ହେଇକି ଅଛି। ଏଠି ବିରିୟାନୀ ପାଇଁ ସବୁ ହେଇଛି, ଆଉ ଭିତରେ ଚାଉମିନ ଅଛି। ଆଉ କବାବ ପାଇଁ ଏଠି ଚିକେନ ବସିଛି, ଦେଖିପାରୁଥିବେ। କବାବ ପାଇଁ କୋଇଲା ଭରା ହେଇକି ଅଛି, କିନ୍ତୁ କବାବ ଲଗାଯାଇନି। ଏଠି ପାଣି ବସିଛି ପିଇବା ପାଇଁ। କେତେ ସ୍ପିଡ଼ ଚାଉମିନ ଲଗାଯାଉଛି। ଫାଇନାଲି ମୋ ସବୁ ଜିନିଷ ଏବେ ରେଡ଼ି ହେଇଛି। ଏବେ ଏଇଠି ମୁଁ ଭିଡ଼ିଓ ଟିକେ ଶେଷ କରୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ।